ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଡହଡହ ଗରମ ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଏହାରି ଭିତରେ ପିଇବା ପାଣି ଟିକେ ମିଳୁନଥିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସଙ୍ଗମ ଓ ଡଙ୍ଗାଚୁଆ ଗ୍ରାମରେ। ହାଟଡିହି ବ୍ଲକ ସଙ୍ଗମଠାରେ ଓମ୍ ବାଡ଼ସି ଅନୁଦାନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ଘରକୁ ଘର ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଗତ 15 ଦିନ ହେଲା ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 50ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ନଳକୂପର ଜଳସ୍ତର କମିଯାଇଥିବାରୁ ଅଳ୍ପ ପରିମାଣର ପାଣି ବାହାରୁଥିବା ବେଳେ ତାହା ଗୋଳିଆ ଥିବାରୁ ଲୋକମାନେ ପାଣି ଛାଣି କରି ଘରକୁ ନେଉଛନ୍ତି।
ଆଜ୍ଞା, ମିନତି ନାହାନ୍ତି। ପାଣି ନାଗି ଅସୁବିଧା ଆଜ୍ଞା, 15-20 ଦିନ ହେଲା। ଆଉ ପାଣି ହେଉଛି ଗୋଟେ ଟ୍ୟୁବୱେଲ, ଗୁଳିଆ ପାଣି ବାହାରୁଛି, ସେଇଆକୁ ଛାଙ୍କିକି ନେଉଛୁ, ଧୀରେ ଧୀରେ ବାହାରୁଛି। ଆଉ ଏଇଭଳିଆ ଅସୁବିଧା ହେଇଛି। ଆଉ ଟାଙ୍କି ପାଣି ଦଉନି 15-20 ଦିନ ହେଲାଣି।
ପାଣି ପାଉନୁ, ପାଇପ୍ ପାଣି ପାଉଥୁନ, ପାଣି ଦଉନାହିଁ। ଏମିତି ଖରାରେ କେଉଁଠି ଯିମୁ? ପାଣି ଗଡ଼ିଆ ଶୁଖିଗଲାଣି, ଏଣେ ନାଳ ବି ଶୁଖିଗଲାଣି। ପାଣି ମଣିଷ ଦାନ କରୁଛନ୍ତି, ଟାଙ୍କି ରହିକି ପାଣି ପାଉନୁ। 1 କିଲୋମିଟର ଆସୁଛୁ ପାଣି ପାଇଁ। ଆମେ 50 ଘର ଅଛୁ, 1 କିଲୋମିଟର ପାଣି ଚାଲି ଚାଲିକା ଆମେ ଆସିକି ପାଣି ନଉଛୁ।
ଟାଙ୍କିରେ ପାଣି ଓଭରହେଡ୍ କରାଯାଉନଥିବାରୁ ଡଙ୍ଗାଚୁଆ ଗାଁକୁ ପାଣି ଯାଇପାରୁନାହିଁ। ପାଣି ଟୋପେ ପାଇଁ ଏପରି ଅନେକ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏହା ଆଜିର ସମସ୍ୟା ନୁହଁ, ପ୍ରତିବର୍ଷ ଅଧିକାଂଶ ସମୟ ଏହିପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ଏହି ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି। ଯଦି ତୁରନ୍ତ କୌଣସି ପଦକ୍ଷେପ ନିଆନଯାଏ, ତେବେ ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତାରେ ବସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଦୁନା ପଡ଼ିଆରୀ। ପାଣିର ସମସ୍ୟା ଆଜ୍ଞା। ଆଉ ଟାଙ୍କି ତ 15 ଦିନ ହେଲାଣି ବନ୍ଦ ହେଲାଣି, ପାଣି ଦେଉନି। ଆଉ ସେ ତାର ଯିଏ ପାଣି ଆଗରୁ ଦେଉଥିଲା, ସେ ଠିକ୍ ଭାବେ ଦେଉଥିଲା ପାଣି। ଆଉ ଇଏ ତ ପଛରେ ଯିଏ ଅଛି, ତା ମନ ଇଚ୍ଛା ଶାସନ କରୁଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଦେଉଛି, ଯେତେବେଳେ ନାହିଁ ନାହିଁ। ଆଉ ଯେଉଁ 60-70 ଘର ଲୋକ ଆମେ ଏଠି ରହିଛୁ, ଏ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛୁ। ଆଉ ସେଇଟାକୁ କପଡ଼ା ଛଙ୍କା ଦେଇକି ପାଣି ଟିକେ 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 ପାଣି ଝରୁଛି, ସେଇଆକୁ ବସିକି ଉଠିକି ଛାଙ୍କିକି ନେଇକି ଯେଉଁ ଚଳୁଛନ୍ତି। ଆଉ ଏଣିକି ଆମେ ଯେତେ ଯାହାକୁ ଜଣେଇନେ ବି ସେ ଆମ କଥା କେହି ଶୁଣୁନାହାନ୍ତି।
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ଏହାର ମରାମତି ଦାୟିତ୍ୱ ଠିକାଦାର ଅଧୀନରେ ଅଛି। ଅତିଶୀଘ୍ର ମରାମତି କରାଯାଇ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଗାଁ ଲୋକଙ୍କ ଠାରୁ ଏଇ ଅଭିଯୋଗଟା ପାଇଲୁ। ତାପରେ ଆମର ହାୟର ଅଥରିଟିଙ୍କ ସାଙ୍ଗେ କଥା ହେଇଛୁ ଆମେ। ସେ ଯେହେତୁ କଣ୍ଟ୍ରାକ୍ଟରଙ୍କ ଏବେ ମେଣ୍ଟେନାନ୍ସ ଅଣ୍ଡରରେ ଟାଇମ୍ ଅଛି, ସେଥିପାଇଁ ସେ ଆଜି ଯାଇକି ସେଟା ରିପେୟାରିଂ କାମ କରୁଛନ୍ତି। ଅତି ଶୀଘ୍ର ଗାଁ ଲୋକ ପାଣି ପାଇବେ। ଆଉ ଯେଉଁ ନଳକୂଅ କଥା କହୁଛନ୍ତି, ସେ ନଳକୂଅରୁ ପାଣି ଆପଣ କମ୍ ପାଣି ବାହାରୁଛି ବୋଲି କହୁଛନ୍ତି। କାଲି ଆମେ ମୋବାଇଲ ଟିମ୍ ପଠେଇକି ତାକୁ ତୁରନ୍ତ ମରାମତି କରିଦେବୁ।
ତେବେ ପ୍ରଶାସନ ଏହି ଦୁଇ ଗ୍ରାମର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।